ବହୁତ ସୁନ୍ଦର ଟିଟିଲାଗଡ଼ର ପ୍ରଭାବ ପଡ଼ିছে ଆମର ଲକଡାଉନର ଉପଲକ୍ଷେ। ଯାହା ବି 5-7 ଦିନ ଆଗରୁ ଯେନ୍ ଡିକ୍ଲେୟାର କରିଥିଲେ ସରକାର ଯେ ଶନିବାର ରବିବାର ଲକଡାଉନ ହେବା ବୋଲିକରି, ସେଥିର୍ଲାଗି ବୋଲି ଆମର ଟିଟିଲାଗଡ଼ବାସୀମାନେ ସବୁ ଆଗରୁ ତାଙ୍କର ଯେତେ ଯାହା ନିତ୍ୟାନ୍ତ ସାମାନ ପତର ଯେନ୍ କିଣା ବିକାରୁ ହେବାର କଥା ସବୁ ସେଟା କିଣିକରି ରଖିଛନ୍ ବୋଲିକରି କହୁଥିଲେ। ସେଟା ଆମର ମେଡ଼ିକାଲ ଲାଗି ଆମେ ଆସିକରି ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଜଣେ ଆମର ନିଜର ପେସେଣ୍ଟ ଆସିଥିଲେ ବୋଲେ ଆମେ ଥିଲୁ। ଆଉ ହସ୍ପିଟାଲରେ ବି ଏତେ କୌଣସି ଅସୁବିଧା ନାହିଁ। ସବୁ ପେସେଣ୍ଟମାନଙ୍କର ଲାଗି ଲେସର ଏକା ସବୁ ଆସିଛନ୍ ଆରୁ ହସ୍ପିଟାଲ ସାମ୍ନାରେ ଅଛନ୍। ଟିଟିଲାଗଡ଼ରେ ଯେନ୍ ବନ୍ଦର ପ୍ରଭାବ ଯେନ୍ ପଡ଼ୁଛେ, ବହୁତ ସୁନ୍ଦର ହେଇଛେ। କୌଣସି ଲୋକ ନେଇ ବାହାରିବାର। ଯାହା ଯାହା ବି ତାଙ୍କର ନିତାନ୍ତ ସାମାନ ପତ୍ର ମାନେ ସବୁ କାଲିଠୁ ଏକା କିଣି କରି 2 ଦିନ ଆଗରୁ କିଣିକରି ରଖିଛନ୍। ଆର୍ କୌଣସି ଅସୁବିଧା ନାହିଁ। ଟିଟିଲାଗଡ଼ ଚାରିଆଡ଼େ ଯେନ୍ ଆମେ ବୁଲିଲୁ, ଆମେ ଦେଖିଲୁ ବି, ଆମେ ବର୍ତ୍ତମାନ ହସ୍ପିଟାଲ ସାମ୍ନାରେ ଯେନ୍ ଠିଆ ବି ହେଇଥିଲୁ, କୌଣସି ଲୋକ ଇନେ ନେଇ ନୁହେଁ।